Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ସେ କୋଶ୍ଚିନ୍ ଗୁଡ଼ାକ ଯେ କି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଯେଉଁ କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ଯେ କି ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଏବଂ ବିପରୀତ ଶବ୍ଦ ଉପରେ ଆମେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ପାଇପାରିବେ, ଯେ କି ଆଜି ଆମେ ପାର୍ଟ 3 ଭିଡ଼ିଓ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 51 ଦେଖନ୍ତୁ, କ'ଣ କହୁଛି ନା ନବୀନର ବିପରୀତ ଶବ୍ଦ କ'ଣ? ନବୀନର ବିପରୀତ ଶବ୍ଦ କ'ଣ ହେବ? ନୂତନ ନା ପୁରୁଣା ନା ପ୍ରାଚୀନ ନା ଅପ୍ରାଚୀନ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 51ର କ'ଣ ହେବ? ଆପଣ କହିବେ ଅପସନ୍ ସି, ପ୍ରାଚୀନ। ନବୀନର ଯାଇକି ବିପରୀତ ଶବ୍ଦ ଆମର ପ୍ରାଚୀନ ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ପୁରୁଣା କାର ନା ନୂଆ ପୁରୁଣା ହେବ, କିନ୍ତୁ ନବୀନର ଯାଇକି ଆମର ପ୍ରାଚୀନ ହୋଇଯିବ, ଅପସନ୍ ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 52। କୋଶ୍ଚିନ୍ଟି କହୁଛି, ଶୁଭର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଶୁଭର ବିପରୀତ ଶବ୍ଦ କ'ଣ ହେବ? ଆପଣ କହିବେ କ'ଣ ନା ଅଶୁଭ। ଅପସନ୍ ଏ ହେଇଯିବ ଯେ କି କରେକ୍ଟ ଆନ୍ସର। ଶୁଭର ଯେ କି ଆମର ବିପରୀତ ଶବ୍ଦ ହେବ ଅଶୁଭ। ଆପଣମାନେ ଆମକୁ କମେଣ୍ଟ କରନ୍ତୁ 52 ଲେଖିକି ଯେ କି ମଙ୍ଗଳର କ'ଣ ହେବ? ମଙ୍ଗଳ ମାନେ କ'ଣ? ଜଣଙ୍କର ମଙ୍ଗଳ କାମନା ଚିନ୍ତା କରିବା, ସେଇ ମଙ୍ଗଳର ବିପରୀତ ଶବ୍ଦ କ'ଣ ହେବ, ଆପଣ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 53। କୋଶ୍ଚିନ୍ଟି କହିଲା ବୀର, ବୀରର ବିପରୀତ ଶବ୍ଦଟି କ'ଣ ହେବ କୁହ? ବୀରର କ'ଣ ହେବ? ଅବୀର ନା ଅବୀର, ବରେ ଦୀର୍ଘଇକାର, ଏଠି ହର୍ଷଇକାର, ଅବୀର ନା ସାହସୀ ନା ବୀରୁ? କରେକ୍ଟ ଆନ୍ସର 53ର କ'ଣ ହେବ ନା ଅପସନ୍ ଡି, ବୀରୁ। ବୀରର ଯେ କି ବୀର ମାନେ କ'ଣ ନା ସାହସୀ। ବୀରୁ ମାନେ କ'ଣ? ଯିଏ ସାହସୀ ନୁହେଁ ତାକୁ ଆମେ ବୀରୁ କହିବା, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବୀରର ବିପରୀତ ଶବ୍ଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 54। ଏଠି କୋଶ୍ଚିନ୍ଟି କ'ଣ କହିଲା କୁହନ୍ତୁ? କୋଶ୍ଚିନ୍ଟି କହୁଛି କି ତୋଷର ବିପରୀତ ଶବ୍ଦ କ'ଣ? ତୋଷର ମାନେ କ'ଣ ଫାଷ୍ଟ କୁହନ୍ତୁ। ତୋଷର ମାନେ ହେଉଛି ଯେ କି ଆମେ ଖୁସି ହେବା, ଗୋଟେ କାମରେ ଆମେ ଖୁସି ହେବା। ଖୁସି ହେବାକୁ ଆମେ କହିବା କ'ଣ? ତୋଷ। ଯଦି ତୋଷକୁ ଆମେ ଖୁସି ହେବା କହିବା, ତାହେଲେ ତୋଷର ବିପରୀତ କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ରୋଷ। ତୋଷର ବିପରୀତ ଶବ୍ଦ ହେଇଯିବ ଆମର ରୋଷ। ରୋଷର ମାନେ କ'ଣ ନା ରୋଷର ମାନେ ହେଉଛି ଆମେ ରାଗିବା। ରାଗିବା, ଖୁସି ହେବା, ଖୁସି ହେବାର ବିପରୀତ ହେଇଯିବ ରାଗିବା। ସେମିତି ତୋଷର ହେଇଯିବ ରୋଷ। Option C correct answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 55। କୋଶ୍ଚିନ୍ଟି କହିଲା ମସୃଣର ବିପରୀତ ଶବ୍ଦଟି କ'ଣ କୁହନ୍ତୁ? ମସୃଣର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? କ'ଣ ହେବ କୋଶ୍ଚିନ୍ ନମ୍ବର 55? ନା ଅପସନ୍ ଡି, ବନ୍ଧୁର। ମସୃଣର ଯେ ହେଇଯିବ ବନ୍ଧୁର। ଅପସନ୍ ଡି ହେଇଯିବ 55ର କରେକ୍ଟ ଆନ୍ସର। ଠିକ୍ ଅଛି, ସମାନ କରିବେନି, କାହିଁକି ନା ଯଦି ସମାନ କରିଥାନ୍ତେ ଆପଣଙ୍କୁ ଚିକଣ ପଚାରିଥାନ୍ତା। ଚିକଣ ପଚାରିଥିଲେ ଆପଣ ଚିକଣର କରିଥାନ୍ତେ ବିପରୀତ ସମାନ, କିନ୍ତୁ ଏଠି ହେବ ଆମର କ'ଣ? ମସୃଣର ଯେ ହେଇଯିବ ବନ୍ଧୁର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 56। 56 କ'ଣ କହୁଛି ନା ଆକର୍ଷଣ, ଆକର୍ଷଣର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଆକର୍ଷଣର କ'ଣ ହେବ? ଅନାକର୍ଷଣ ନା ବିକର୍ଷଣ ନା ବିକର୍ଷଣ ନା ବିକର୍ଷଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଏଇଟା ଆମର ବକର୍ଷଣ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 56ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ବିକର୍ଷଣ ହେଇଯିବ କରେକ୍ଟ ଆନ୍ସର। ଆକର୍ଷଣର ବିପରୀତ ଶବ୍ଦ ଯେ କି ଆମର ଅପସନ୍ ବି, ବିକର୍ଷଣ। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 57 ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଆମକୁ ପଚାରିଲା କି ଆୟୁଷ୍ମାନ। ଠିକ୍ ଅଛି, ଆୟୁଷ୍ମାନର ବିପରୀତ ଶବ୍ଦଟି କ'ଣ? ଆୟୁଷ୍ମାନ କ'ଣ? ଆମକୁ ଯିଏକି ଆମେ ବଡ଼ ଲୋକକୁ ମୁଣ୍ଡିଆ ମାରିଲେ କି ଆମର ଯିଏ ବି ମୁଣ୍ଡିଆ ମାରିଲେ ତାକୁ କ'ଣ ଆୟୁଷ୍ମତୀ ଭବ ଯେଉଁ କୁହନ୍ତି। ଆୟୁଷ୍ମତୀର ମାନେ ଦୀର୍ଘାୟୁ, ଅଧିକା ଦିନ, ମାନେ ଡାଇରେକ୍ଟଲି କହିଲେ ଅଧିକା ଦିନ।
ଜୀବିତ ରୁହ, ତାକୁ ଆଶୀର୍ବାଦ କରନ୍ତି, ଆୟୁଷ୍ମାନ ଭବ। ଠିକ୍ ସେମିତି ଆମର ପଚାରିଲେ କି ସେଇ ଆୟୁଷ୍ମାନର ବିପରୀତଟି କ'ଣ ହେବ? Question number 57, correct answer କ'ଣ ହେବ? ଆପଣ କହିବେ ଅପସନ୍ ଏ, ଆୟୁହୀନ। ଆୟୁଷ୍ମାନର ହେବ ଆୟୁହୀନ, ଅପସନ୍ ଏ ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି ଅଜ୍ଞ, ଅଜ୍ଞର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। ଅଜ୍ଞ, 58 କ'ଣ ହେବ? ଅଜ୍ଞର ଜ୍ଞାନୀ ନା ସଜ୍ଞ ନା ବିଜ୍ଞ ନା ମୂର୍ଖ? କରେକ୍ଟ ଆନ୍ସର୍ କ'ଣ ହେବ 58ର? ଆପଣ କହିବେ ଅପସନ୍ ସି, ବିଜ୍ଞ। ଅଜ୍ଞର ବିପରୀତ ଶବ୍ଦ ହେବ ବିଜ୍ଞ। ଅଜ୍ଞ ମାନେ କ'ଣ ନା ଅଜ୍ଞ ମାନେ ହେଉଛି କ'ଣ କୁହନ୍ତୁ? ଅଜ୍ଞ ମାନେ ହେଲା ମୂର୍ଖ ଏବଂ ବିଜ୍ଞ ମାନେ ହେଲା ଯିଏ ପଣ୍ଡିତ। ବୁଝିପାରିଲେ? ଅଜ୍ଞ ମାନେ ହେଲା ଯିଏ ମୂର୍ଖ ଏବଂ ଆ ମାନେ ହେଲା ଯିଏ ପଣ୍ଡିତ। ଠିକ୍ ଅଛି? ମୂର୍ଖ, ଇଏ ହେଲା ପଣ୍ଡିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ? 59। କ୍ୱେଶ୍ଚିନ୍ଟି କହୁଛି କି ଅଧପତନ, ଅଧପତନର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। ଅଧପତନ, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅଧପତନର ବିପରୀତ ଶବ୍ଦଟି କ'ଣ ହେବ? ଆପଣ କହିବେ ଅପସନ୍ ବି, ଅଭୂତଥାନ। ଅଭୂତଥାନ, ଅଭୂତଥାନ ହେବ ଆମର ଅଧପତନର ବିପରୀତ ଶବ୍ଦ। ବୁଝିଲେ? ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ? ଚାଲନ୍ତୁ ଦେଖନ୍ତୁ, ଏଠି ଯେଉଁ ଉନ୍ନତି ଦେଲା, ଉନ୍ନତିର କ'ଣ ହେବ ନା ଉନ୍ନତିର ଯେ କି ଅବନତି ହେବ। ବୁଝିପାରିଲେ? ଉନ୍ନତିର ଦେଇଥିଲେ ଉନ୍ନତି ଅବନତି, ଯେ କି ଅଧପତନ ଦେଇଥିଲା ଆପଣଙ୍କର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର, ଅଭୂତଥାନ, ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 60। କ୍ୱେଶ୍ଚିନ୍ଟି କ'ଣ କହିଲା ନା ଅଭିଜ୍ଞ, ଅଭିଜ୍ଞର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 60 କ'ଣ କହିବେ ନା ଅଭିଜ୍ଞର ଯାଇକି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଅପସନ୍ ଏ ଅନଭିଜ୍ଞ। ବୁଝିପାରିଲେ? ଅଭିଜ୍ଞର ଯାଇକି ହେଇଯିବ ଅନଭିଜ୍ଞ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅଭିଜ୍ଞ ମାନେ କ'ଣ? ଅଭିଜ୍ଞ ମାନେ କ'ଣ କୁହନ୍ତୁ? ଏବଂ ଅଭିଜ୍ଞ, ଅନଭିଜ୍ଞ, ବିଜ୍ଞ, ଅଜ୍ଞ, ସଭିଜ୍ଞ। ଠିକ୍ ଅଛି? ଯିଏକି ଏଠି ଆମକୁ ଥିଲା ପଚାରିଥିଲା କ'ଣ ନା ଅଭିଜ୍ଞର ହେଇଯିବ ବିପରୀତ ଶବ୍ଦ ଅନଭିଜ୍ଞ। ଏଠି ଦେଖନ୍ତୁ ବିଜ୍ଞ ଦେଲା। ବିଜ୍ଞର ମାନେ କ'ଣ? ବିଜ୍ଞର ମାନେ ଆପଣ କହିବେ ଯିଏ ପଣ୍ଡିତ, ତାକୁ ଆମେ କହିବା ବିଜ୍ଞ। ଏବଂ ଅଜ୍ଞ ମାନେ କ'ଣ? ଅଜ୍ଞ ମାନେ ହେଉଛି ମୂର୍ଖ। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣ ଆମକୁ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ନିଶ୍ଚୟ ନୂଆ ଶିଖିବାକୁ ପାଇବେ। କ୍ୱେଶ୍ଚିନ୍ ନମ୍ବର 61 ପଚାରିଲା, ଅନ୍ୟ ଗତିର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। ଅନ୍ୟ ଗତି, ଅନ୍ୟ ଗତିର କ'ଣ କହିବା? ଅନ୍ୟ ଗତି ମାନେ କ'ଣ? ଅନ୍ୟ ଗତିର ମାନେ ହେଉଛି ଆପଣ କହିବେ ଅନ୍ୟ ଉପାୟ। ଅନ୍ୟ ଉପାୟ, ଅନ୍ୟ ଗତିର ମାନେ ହେଉଛି ଅନ୍ୟ ଉପାୟ। କିନ୍ତୁ ଅନ୍ୟ ଗତିର ବିପରୀତ ଶବ୍ଦଟି ଆମର ହେଇଯିବ ଅପସନ୍ ବି, ଅନନ୍ୟ ଗତି। ଅନନ୍ୟ ଗତି ମାନେ କ'ଣ ଆପଣଙ୍କୁ ପଚାରିବି ଯଦି, କ'ଣ କହିବେ ନା ଅନନ୍ୟ ଗତିର ମାନେ ହେଉଛି ଏକମାତ୍ର ଉପାୟ। କ'ଣ ନା ଏକମାତ୍ର ଉପାୟ। ମନେ ରହିଲା? ଅନ୍ୟ ଗତିର ମାନେ ହେଉଛି ଅନ୍ୟ ଉପାୟ ଏବଂ ଅନନ୍ୟ ଗତିର ମାନେ ହେଉଛି କ'ଣ ନା ଏକମାତ୍ର ଉପାୟ, ଯିଏକି ଅନ୍ୟ ଗତିର ବିପରୀତ ଶବ୍ଦ ଅପସନ୍ ବି ଅନନ୍ୟ ଗତି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 62। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଅନ୍ୟମନା, ଅନ୍ୟମନାର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। ଅନ୍ୟମନା, ଅନ୍ୟମନା ମାନେ କ'ଣ? ଅନ୍ୟମନା ମାନେ ହେଉଛି ଅନ୍ୟମନସ୍କ। ମନେ ରହିଲା? ଅନ୍ୟମନା ମାନେ ହେଉଛି ଅନ୍ୟମନସ୍କ, ଯେ କି ଅନ୍ୟମନାର ବିପରୀତ ଶବ୍ଦଟି କ'ଣ ହେବ? ଆପଣ କହିବେ ଅପସନ୍ ଏ ଅନନ୍ୟମନା। ଅନନ୍ୟମନା ହେଇଯିବ କରେକ୍ଟ ଆନ୍ସର। ଅନନ୍ୟମନା ମାନେ କ'ଣ ନା ଯଦି ଅନନ୍ୟ କ'ଣ ନା ଅନ୍ୟମନାର ମାନେ ହେଲା କ'ଣ ନା ଅନ୍ୟମନସ୍କ, ତେବେ ଅନନ୍ୟମନାର ମାନେ ହେଉଛି ଯେ କି ଗୋଟିଏ ଲକ୍ଷ୍ୟ ଉପରେ ଫୋକସ୍ କରିବା। ବୁଝିପାରିଲେ? ଗୋଟିଏ ଲକ୍ଷ୍ୟ ଉପରେ ଯଦି ଆମେ ଫୋକସ୍ କରୁଛେ, ତାକୁ ଆମେ କହିବା ଅନନ୍ୟମନା। ଏବଂ ଯଦି ଅନ୍ୟମନା ପଚାରିଲା, ଅନ୍ୟମନା ମାନେ ହେଉଛି ଅନ୍ୟମନସ୍କ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 63। କ୍ୱେଶ୍ଚିନ୍ଟି କହୁଛି କି ଅଗ୍ରଗାମୀ, ଅଗ୍ରଗାମୀର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। ଅଗ୍ରଗାମୀ, ଅଗ୍ରଗାମୀ ମାନେ କ'ଣ? ଅଗ୍ରଗାମୀ ମାନେ କ'ଣ କୁହନ୍ତୁ? ଅଗ୍ରଗାମୀ ମାନେ ହେଉଛି ଯେ କି ଡାଇରେକ୍ଟଲି ଆମେ କହିପାରିବା ଆଗ ଧାଡ଼ିରେ ଯିଏ ରହୁଛି, ଆଗ ଧାଡ଼ିରେ ଯିଏ ରହୁଛି ତାକୁ ଆମେ କ'ଣ କହିବା ନା ଅଗ୍ରଗାମୀ ବା ଲିଡର କହିଲେ ବି ଚଳିବ, ତାକୁ ଆମେ କହିବା ଅଗ୍ରଗାମୀ। ଅଗ୍ରଗାମୀର ବିପରୀତଟି କ'ଣ ହେବ କୁହନ୍ତୁ? ଆପଣ କହିବେ କ'ଣ ନା ଅନୁଗାମୀ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅନୁଗାମୀ। ଅନୁଗାମୀ ମାନେ କ'ଣ ନା ଅନୁଗାମୀ ମାନେ ହେଉଛି ଅନୁସରଣ କରିବା। କାହାକୁ ନା ଯିଏ ଆଗ ଧାଡ଼ିରେ ରହିଲା ତାକୁ ଆମେ ଅନୁସରଣ କରିବା, ସିଏ ଯେମିତି କରୁଛି ଆମେ ସେମିତି କରିବା। ଅଗ୍ରଗାମୀ ମାନେ ହେଲା ଆମର ଆଗରେ ଯିଏ ରହୁଛି ଏବଂ ତାର ବିପରୀତ ହେଇଗଲା ଅନୁଗାମୀ। ଅନୁଗାମୀର ମାନେ ହେଉଛି ଅନୁସରଣ କରିବା। ଠିକ୍ ଅଛି, ଯିଏକି ଆମେ ପଛରେ ରହୁଛେ, ଆଗ ପିଲାଟି ଯାହା କରୁଛି ଆମେ ତାକୁ ଅନୁସରଣ କରିକି ସେଇଆ କରୁଛୁ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 64। କ୍ୱେଶ୍ଚିନ୍ଟି କହୁଛି କି ଅଧ୍ୟୟନ, ଅଧ୍ୟୟନର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 64 କ'ଣ ହେବ କୁହନ୍ତୁ? ଆପଣ କୁହନ୍ତୁ ପ୍ରଥମେ ଅଧ୍ୟୟନର ମାନେ କ'ଣ? ମନେ ଲଗେଇ ପଢ଼ିବା, ମନ ଲଗେଇ ଗୋଟେ କାମଟିକୁ କରିବା ବା ମନ ଲଗେଇକି ପଢ଼ିବା, ତାକୁ ଆମେ କହିବା ଅଧ୍ୟୟନ। ଏଇ ଅଧ୍ୟୟନର ବିପରୀତଟି କ'ଣ ହେବ? ଆପଣ କହିବେ ଅପସନ୍ ସି ଅନଧ୍ୟୟନ। ଅନଧ୍ୟୟନ ମାନେ କ'ଣ ନା ମନ ଦେଇକି ନ ପଢ଼ିବା। ଅଧ୍ୟୟନର ମାନେ ଯଦି ମନ ଦେଇକି ପଢ଼ିବା ତାହେଲେ କ'ଣ ନା ଅନଧ୍ୟୟନର ମାନେ ହେଉଛି କ'ଣ ନା ମନ ନ ଲଗେଇକି ପଢ଼ିବା। ବୁଝିଲେ? ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ଏଇଟା ଦ୍ୱିତୀୟ ଧ ହେବ। ଓଡ଼ିଆରେ ଟିକେ ସ୍ପେଲିଂ ମିଷ୍ଟେକ୍ ହେଉଛି, ଆପଣ ସେଇଟାକୁ ଆଡ଼ଜଷ୍ଟ କରିଦେବେ। 65 ଦେଖନ୍ତୁ ସାଙ୍ଗମାନେ, ଆମକୁ କ'ଣ ପଚାରିଲା ନା ଅଶନ। ଅଶନର ଯେ କି ବିପରୀତ ଶବ୍ଦଟି କ'ଣ ହେବ? ଆପଣ ପ୍ରଥମେ ଅଶନର ମାନେ ଜାଣନ୍ତୁ। ଅଶନର ମାନେ କ'ଣ ନା ଅଶନର ମାନେ ଆମର ଭୋଜନ। ଭୋଜନ ହେଉଛି ଅଶନର ମାନେ ହେଉଛି ଭୋଜନ। ତାହେଲେ ବିପରୀତ ଶବ୍ଦ ଅଶନର କ'ଣ ହେବ? 65ର କ'ଣ କହିବେ ନା ଅପସନ୍ ଏ ଅନଶନ। ଠିକ୍ ଅଛି, ଅନଶନ। ଅନଶନ ହେଇଯିବ କ'ଣ? ଉପବାସ। ଯେମିତିକି ଆପଣମାନେ ଜାଣିଥିବେ, ଯେଉଁମାନେ ଆନ୍ଦୋଳନ କରନ୍ତି, ଯେ କି କୁହନ୍ତି କି ଆମର କ'ଣ ନା ଆନ୍ଦୋଳନ, ଅନଶନ ପାଇଁ ଆନ୍ଦୋଳନ, ଅନଶନ ଆନ୍ଦୋଳନ। ଠିକ୍ ଅଛି, ଯେ କି ଉପବାସରେ ଆନ୍ଦୋଳନ କରୁଛନ୍ତି, ନ ଖାଇ ପିଇକି ଉପବାସରେ ଆନ୍ଦୋଳନ କରୁଛନ୍ତି, ତାକୁ ଆମେ କହୁଛନ୍ତି ଅନଶନ ଆନ୍ଦୋଳନ। ଠିକ୍ ଅଛି, ଯେ କି ଅଶନର ମାନେ ହେଉଛି ଭୋଜନ ଏବଂ ଅଶନର ବିପରୀତ ହୋଇଗଲା ଅନଶନ ଏବଂ ଏଠି ଭୋଜନର ବିପରୀତ ହୋଇଗଲା ଉପବାସ। ବୁଝିପାରିଲେ? ଯେ କି 65ର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 66। ଉପଚୟର ବିପରୀତ ଶବ୍ଦଟି କ'ଣ? ଉପଚୟ, ଉପଚୟର ବିପରୀତ ଶବ୍ଦଟି କ'ଣ ହେବ? ଉପଚୟର ମାନେ କ'ଣ ଫାଷ୍ଟ କୁହନ୍ତୁ। ଉପଚୟର ମାନେ ଆପଣମାନେ କହିବେ ଯେ କି ଆମେ ଆକୁ ଯେଉଁ ଜିନିଷଟାକୁ ସଞ୍ଚୟ କରୁ, ଯେଉଁ ଜିନିଷଟାକୁ ସଞ୍ଚୟ କରୁ ତାକୁ ଆମେ ଉପଚୟ ବୋଲି କହିବା। ଯଦି ସଞ୍ଚୟଟା ହେଲା ଉପଚୟ, ତାହେଲେ ବିପରୀତଟି କ'ଣ ହେବ? ଅପସନ୍ ବି ଅପଚୟ। ଅପଚୟ ମାନେ କ'ଣ ନା ଅପଚୟ ମାନେ ହେଉଛି ନଷ୍ଟ କରିବା, ନଷ୍ଟ କରିବା। ଠିକ୍ ଅଛି, ଦେଖନ୍ତୁ ଉପଚୟଟା ଯଦି ଆମର ହେଲା ଅପଚୟ, ଉପଚୟର ବିପରୀତ ହେଲା ଅପଚୟ, ସେମିତି ସଞ୍ଚୟର ବିପରୀତ ହେଲା କ'ଣ? ନଷ୍ଟ କରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 67। କ୍ୱେଶ୍ଚିନ୍ଟି କହୁଛି କି କ୍ଷଣ, କ୍ଷଣର ବିପରୀତ ଶବ୍ଦଟି କ'ଣ? କ୍ୱେଶ୍ଚିନ୍ ନମ୍ବର 67, କ୍ଷଣର ବିପରୀତ ଶବ୍ଦଟି କ'ଣ? ଆପଣ କହିବେ କ୍ଷଣ ମାନେ କ'ଣ? କ୍ଷଣର ମାନେ ହେଉଛି ଛୋଟ। କ୍ଷଣର ମାନେ ହେଉଛି ଛୋଟ। ତାହେଲେ ଆପଣମାନେ ଆରାମସେ କହିଦେବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପୃଥୁଳ। ପୃଥୁଳ ମାନେ କ'ଣ ନା ବିରାଟ ବଡ଼, ବଡ଼। ପୃଥୁଳ ମାନେ ବଡ଼, କ୍ଷଣ ମାନେ ଛୋଟ। ମନେ ରହିଲା? ସେମିତି ଲାଭ, ଲାଭର କ'ଣ ହେବ? ଲାଭର ହେବ ଆମର କ୍ଷତି। ହ୍ରାସର କ'ଣ ହେବ ନା ହ୍ରାସର ହେବ ବୃଦ୍ଧି ଏବଂ ଶସ୍ତାର କ'ଣ ହେବ ନା ମହଙ୍ଗା। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ଦେଖିବା ବର୍ତ୍ତମାନ 68। କ୍ୱେଶ୍ଚିନ୍ଟି କହୁଛି କି ଜ୍ୱଳନ୍ତର ବିପରୀତ ଶବ୍ଦଟି କ'ଣ? ଜ୍ୱଳନ୍ତ, ଜ୍ୱଳନ୍ତର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 68ର କରେକ୍ଟ ଆନ୍ସର କ'ଣ ହେବ? ଜ୍ୱଳନ୍ତ ମାନେ କ'ଣ ନା ଯେ କି କୁହନ୍ତି କି ଜ୍ୱଳନ୍ତ ଉଦାହରଣ, ଯେ କି ଜ୍ୱଳନ୍ତ ମାନେ ହେଉଛି ଜଳିବା। ଜ୍ୱଳନ୍ତର ମାନେ ହେଉଛି ଜଳିବା। କ୍ୱେଶ୍ଚିନ୍ ନମ୍ବର 68ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ନିର୍ବାପିତ। ନିର୍ବାପିତ ମାନେ କ'ଣ ନା ନିର୍ବାପିତ ମାନେ ଲିଭେଇ ଦେବା। ଠିକ୍ ଅଛି, ଲିଭେଇ ଦେବା। ଠିକ୍ ଅଛି, ବୁଝିପାରିଲେ? ଯେ କି ଜ୍ୱଳନ୍ତର ମାନେ ହେଲା ଜଳିବା, ନିର୍ବାପିତର ମାନେ ହେଲା ଲିଭେଇ ଦେବା। ଜ୍ୱଳନ୍ତର ଏଠି ହେଇଗଲା ନିର୍ବାପିତ କରେକ୍ଟ ଆନ୍ସର 68ର ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 69।
କ'ଣ କହିଲା ନା ସମ୍ପଦ। ସମ୍ପଦର ବିପରୀତ ଶବ୍ଦଟି କ'ଣ ହେବ? ସମ୍ପଦର ବିପରୀତ ଶବ୍ଦଟି କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 69। ନା ଅପସନ୍ ସି ବିପଦ। ସମ୍ପଦର ବିପରୀତ ହେବ କି ବିପଦ। ଆପଣ ଜମା ବି ଅସମ୍ପଦ କରିବେନି, ଅସମ୍ପଦ ଭୁଲ ହେଇଯିବ, ବୁଝିଲେ? ସମ୍ପଦ ଯେ କି ଧନ ସମ୍ପତ୍ତି ସବୁ ତା ପାଖରେ ଅଛି, ଧନ ସମ୍ପତ୍ତି ଖୁସି ସବୁ ମିଶେଇକି ସମ୍ପଦ ସବୁ ତା ପାଖରେ ଅଛି, ତା ମାନେ ତାର ବିପରୀତ ହେବ ବିପଦ। ଆପଣ ଜମା ବି ଅସମ୍ପଦ କରିବେନି, ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 70। କ୍ୱେଶ୍ଚିନ୍ ନମ୍ବର 70 କ'ଣ କହୁଛି ନା ଗୁଣୀ। ଗୁଣୀର ବିପରୀତ ଶବ୍ଦଟି କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 70, ଗୁଣୀ। ଗୁଣୀର ବିପରୀତ ଶବ୍ଦ ହେବ ଆମର ଅପସନ୍ ସି ନିର୍ଗୁଣ। ନିର୍ଗୁଣୀ ହେବନି, ନିର୍ଗୁଣୀ ହେବନି। ଯେମିତିକି ଆମର କ'ଣ ନା ଦୋଷର ନିର୍ଦ୍ଦୋଷ ହେଉଛି, ସେମିତି ଗୁଣୀର ନିର୍ଗୁଣ ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 71 ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 71 କ'ଣ କହୁଛି ନା ଦୟାଳୁ। ଦୟାଳୁର ବିପରୀତ ଶବ୍ଦଟି କ'ଣ? ଦୟାଳୁର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? Question number 71, option C ନିର୍ଦ୍ଦୟ। ଦୟାଳୁର ଯେ କି ବିପରୀତ ଶବ୍ଦ ହେଇଯିବ ନିର୍ଦ୍ଦୟ। Option C correct answer. Next question, question number 72। ନିହଣ୍ଟର ବିପରୀତ ଶବ୍ଦଟି କ'ଣ କୁହନ୍ତୁ? ନିହଣ୍ଟର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ, ନିହଣ୍ଟର ଯେ କି ବଳକା। ଦେଖନ୍ତୁ, ନିହଣ୍ଟର ମାନେ ହେଉଛି ଯେ କି ଆମର କମ୍ ପଡ଼ିବା। ଗୋଟେ ବାହାଘର ଭୋଜି ହେଲା, ବାହାଘର ଭୋଜିରେ ନିହଣ୍ଟ ପଡ଼ିଗଲା ମାନେ କ'ଣ ନା କମ୍ ପଡ଼ିଗଲା, ଏବଂ ବଳକା ମାନେ କ'ଣ ନା ଅଧିକ। କମ୍ ରହିଗଲା ଅଧିକ, ଏଠି ନିହଣ୍ଟ ରହିଗଲା ବଳକା। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 72ର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 73 ଦେଖନ୍ତୁ, ହର୍ଷ। ହର୍ଷର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? 73 ନା ହର୍ଷର ଯେ କି କ'ଣ ହେବ? ହର୍ଷ, ଅପସନ୍ ବି ବିଷାଦ। ହର୍ଷର ଯେ କି ହେଇଯିବ ବିଷାଦ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦୁଃଖର କ'ଣ ହେବ ନା ସୁଖ। ମନେ ରଖିଥିବେ, ଦୁଃଖର ଯେ କି ସୁଖ ହେବ। କ୍ୱେଶ୍ଚିନ୍ ନମ୍ବର 74, ଆର୍ଦ୍ରର ବିପରୀତ ଶବ୍ଦଟି କ'ଣ? ଆର୍ଦ୍ରର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? Question number 74, option A ସୂକ୍ଷ୍ମ। ଆର୍ଦ୍ରର ଯେ କି ସୂକ୍ଷ୍ମ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଆର୍ଦ୍ରର ଯେ କି କ'ଣ ନା ସୂକ୍ଷ୍ମ, ଅପସନ୍ ଏ। ମନେ ରଖିଥିବେ, 74ର ଅପସନ୍ ଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 75। କ୍ୱେଶ୍ଚିନ୍ଟି କହୁଛି କି ଆବୃତ। ଆବୃତର ବିପରୀତ ଶବ୍ଦଟି କ'ଣ? ଆବୃତର ବିପରୀତ ଶବ୍ଦଟି କ'ଣ ହେବ ନା ଅପସନ୍ ସି ଅନାବୃତ। ସିଙ୍ଗିଲ ତ ହେବନି, ଦ୍ୱିତୀୟ ତ ହେବ। ଆବୃତର ଯେ କି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଅନାବୃତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ବା ଆମର ସିଲେକ୍ଟେଡ୍ ଗ୍ରାମାର କୋଶ୍ଚିନ୍ ନେଇ ଆସିବୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।